आज ही सब्सक्राइब करें और अपने पसंदीदा शोज का आनंद लें।
ଆମେମାନେ ସମସ୍ତେ ଏବେ ଆସୁଛୁ। ଚାଲ ସମସ୍ତେ ଚାଲ।
ଗୋଟେ ମିନିଟ୍ ଜେଜେମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଜି ମାମାଙ୍କ ବର୍ଥଡେ, ସେଥିପାଇଁ ବର୍ଥଡେ କେକ୍ ତ କଟା ହବ ନା। ଏ କେକ୍ ମୁଁ ଘରୁ ବନେଇକି ଆଣିଥିଲି। ଆପଣମାନେ ସମସ୍ତେ ପାର୍ଟିକୁ ଆସିଛନ୍ତି ଯେତେବେଳେ କେକ୍ କଟା ହେବା ଆଗରୁ ଚାଲିଯିବେ କେମିତି? ଆସନ୍ତୁ ଏବେ ସମସ୍ତେ ମିଶିକି କେକ୍ କାଟିବା। ଆସନ୍ତୁ ପ୍ଲିଜ୍, ଆସନ୍ତୁ ସମସ୍ତେ। ମାମା ଆସ। ଏ ଦୁନିଆରେ ଯିଏ ଯାହା ବି କହୁ, କିନ୍ତୁ ଆମେ ସମସ୍ତେ ଜାଣିଛୁ ତମେ ହେଉଛ ଏ ଦୁନିଆର ବେଷ୍ଟ ମାମା। ତମ ମାମା ତମକୁ ସୁନା ଝିଅ କହୁଥିଲେ ନା? ଆଜି ମୁଁ ବି କହୁଛି, ତମେ ସତରେ ଗୋଟେ ସୁନା ଝିଅ ସାରା ଦୁନିଆ ପାଇଁ। ମୁଁ ତ କହିବି ସବୁ ଝିଅ ତମରି ଭଳି ହେବା ଉଚିତ। ଖାଲି ସୁନା ଝିଅ ନୁହଁ, ସୁନା ବୋହୂ ଆଉ ସୁନା ମାମା ବି। ବୁଝିଲ? ଚାଲ ଏବେ ଜଲ୍ଦି ଜଲ୍ଦି କେକ୍ କାଟ।
ବଂଶୁ, ତୁ ଯାହା କଲୁ କିଛି ଠିକ୍ କଲୁନି। ଏବେ ତୋ ସହିତ ସମସ୍ତଙ୍କୁ ଗୋଟି ଗୋଟି କରି ମୋର ଏ ଅପମାନର ହିସାବ ଦେବାକୁ ପଡ଼ିବ।
ଦେଖ ପ୍ରିୟା, ତମ ଘରେ ଯାହା ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ସେଇଟା ହେଉଛି ତମ ଫ୍ୟାମିଲିର ପର୍ସନାଲ୍ ମ୍ୟାଟର୍। ମୁଁ ସେସବୁ ଜାଣିବାକୁ ଚାହେଁନି। ହେଲେ ତମ ଫ୍ୟାମିଲିର ପ୍ରୋବ୍ଲେମ୍ ପାଇଁ ମୋ ଘରେ ଅଶାନ୍ତି ହେବ, ସେଇଟା ମୁଁ ବିଲକୁଲ ବି ଚାହେଁନି। ସେଇଥିପାଇଁ ବଂଶୁ ଯଦି ଆଜି ଆମ ସହିତ ଘରକୁ ଯିବ, ତାହେଲେ ଗୋଟେ ସର୍ତ୍ତରେ। ଆଉ ସର୍ତ୍ତଟା ହେଉଛି ଏଇଆ ଯେ ଆଜି ପରଠାରୁ ବଂଶୁର ଏ ଘର ସହିତ କୌଣସି ବି ସମ୍ପର୍କ ରହିବନି। ସିଏ ଏ ଘରର ଦୁଆର ମୁହଁ ବି ମାଡ଼ିବନି।